ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଯେମିତିକି ଆପଣ କାଲିର ଭିଡ଼ିଓରେ ଦେଖିଥିଲେ, ଏଇ ଜାଗାରେ ଭିଡ଼ିଓ ଶେଷ ହେଇଥିଲା। ମୁଁ ଆପଣଙ୍କୁ କହିଥିଲି ଗେଲିଙ୍କର ଜଣେ ଛୋଟବେଳର ହଜିଯାଇଥିବା ଭଉଣୀ, ଯିଏକି ସୁରାଟରେ ହଜିଯାଇଥିଲେ, ସେ ଏବେ ଖୋଜି ଖୋଜି ଆସିକି ଆମ ରୁମ୍ରେ ପହଞ୍ଚିଛନ୍ତି। ତ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି କହିଥିଲି। ଚାଲ ଆଗ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବା, ତାପରେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଟିକେ ଜୋରରେ ହାଇ କରିବେ।
ହାଇ।
ନା କ'ଣ ଅଛି କହିଦେବେ, ଆଉ କେବେ କେମିତି କ'ଣ ହଜିଥିଲେ?
ସସ୍ମିତା। ଏଲୋ ଭଉଣୀ, ଭଉଣୀ ନାଁଟା ଭୁଲି ଯାଇଛି ଦେଖ।
ଏ ତୁମେ ଦେଖି ଦି ଜଣ ଛିଡ଼ା ହୁଅ, ଆଗ କ୍ଲିୟର କର କେବେ କ'ଣ ହଜିଥିଲେ।
ଏ ଦେଖ, ଇଏ ମୋ ଦିଦି ଅମିତା, ମୁଁ ସସ୍ମିତା।
ହଁ,
ବା ଯିଏମାନେ ବି ଦେଖୁଛନ୍ତି, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ମୋ ଦିଦି ଭାଇକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବାସ୍। ଆଉ ଭିଡ଼ିଓକୁ ଏବେ ଟିକେ ଲାଇକ୍ କରିଦେ, ମୁଁ ତ ସବୁବେଳେ ମୋର ଫାଇଦା ରୁହେ,
ହଁ ହଁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ନହେଲେ କୋଉ ଷ୍ଟାଇଲରେ ହାଣିଦେବି।
ଆଉ ନହେଲେ ହାଣିଦେବା ଟିକେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 5ଟା 9। ଆମେ ଯିବା ଏବେ ସୁରାଟ ମାର୍କେଟ ବୁଲିବା ପାଇଁ। ଭଉଣୀ ନେଇକି ଯିବେ ବୁଲେଇବା ପାଇଁ, ସେ ସବୁ ଜାଣିଛନ୍ତି ଏଠି ସବୁ କିଛି, ପୁରା ଗୁଗୁଲ ମ୍ୟାପ୍ ଭଳିଆ।
ହଁ,
ତ ସେ କହିଲେ ଏଠି କ'ଣ ଗୁଗୁଲ ମ୍ୟାପ୍ ଠୁ ଅଧିକା ହେଲା।
ତାଠାରୁ ବି ଆହୁରି ଅଧିକା।
ସେ କହିଲେ ଯେ ଏଠି ବହୁତ ଶସ୍ତାରେ ଶାଢ଼ୀ ଆଉ ଚୁଡ଼ି ମିଳୁଛି। ଆଉ ଶାଢ଼ୀ ଚୁଡ଼ି ଶସ୍ତା କଥା ଶୁଣିକି ଗେଲି ତାଙ୍କର ଡେଇଁଲେ, ମୋ ବେକ ଧରିକି ଚିପି ଦେଇଥାନ୍ତା ଆଉ ଟିକେ ହେଇଥିଲେ। ମୁଁ କହିଲି ହଉ ଚାଲ ଯିବା ହେଲା। ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରୁଛୁ, ସେଇ ସେମିତି ବାହାରୁଛୁ ଆଉ କ'ଣ, କାଲି ଟିକେ ସାବୁନରେ ମୁହଁ ଧୋଇକି ଜଷ୍ଟ ବେବି ପାଉଡର ଲଗେଇ ଦେଇଛି ହେଲା।
ଚାଲନ୍ତୁ, ଆପଣ ବି ବୁଲନ୍ତୁ ଆମ ସହିତ। ହଁ,
ହଁ, ତ ଚାଲନ୍ତୁ ଆପଣ ବି ଆମ ସାଙ୍ଗରେ ବୁଲନ୍ତୁ। ସେମ୍ ଡାଇଲଗ ମାରିଦେଲି ମୁଁ ପୁଣି। ଗେଲି କହୁଥିଲେ ସିଡ଼ି ଦେଇକି ଯିବେ, ପଇସା ଦେଇକି ରୁମ୍ ନେଇଛି, କାହିଁକି ମୁଁ ଲିଫ୍ଟ ନ ଯାଇ ସିଡ଼ିରେ ଯିବି କହିଲ ନା କ'ଣ କହୁଛ?
ଜଲ୍ଦି ଆସ, ଇଏ ବା କବାଟ ଦବ, କବାଟ ଦବ କହିଲେନି।
ନା, ପୁରା ପଇସା ବସୁଲ କାମ କରିବା ସବୁବେଳେ।
ହଁ,
ବାସ୍, ଲିଫ୍ଟଟା କିନ୍ତୁ ବହୁତ ବଡ଼ ହେଇଛି।
ଚାରି ଜଣ ବହୁତ ଆସିବେ,
ହଁ, ନାଇଁ ଆମେ ତ ଚାଲି ଯାଉଛେ, ଯୋଉ ଅଛନ୍ତି ଗୋଟେ ଗୋଟେ ଏଇ ସାଇଜ ମୋଟା ମୋଟା ଲୋକ, ସେମାନେ ନା ଲିଫ୍ଟ ଛିଣ୍ଡିଯିବ।
ଜଣେ ଦି ଜଣ ଯାଇପାରିବେନି। ବହୁତ ଛୋଟଟା କିନ୍ତୁ ଲିଫ୍ଟଟା। କିନ୍ତୁ ଏଇଠି ଆଉ ଯୋଉଠି ସବୁ ବଡ଼ ବଡ଼ କରୁଛନ୍ତି, ଏଇ ଛୁଆକୁ ଡାକ୍ତର ପାଖକୁ ନେଇକି।
ହଁ, ବହୁତ ଛୋଟ ହେଇଛି। ହଁ, ନାଇଁ ଏଇଟା କେବଳ ଛୋଟ ଲୋକଙ୍କୁ ଦେବେ ଭଡ଼ା, ସେଥିପାଇଁ। ଓକେ, ବାହାରି ଆସିଲୁ ବର୍ତ୍ତମାନ ହୋଟେଲରୁ ବାହାରକୁ। ଏଠି ପୁରା ଗାଡ଼ି କେ କାଁ କେ କାଁ। ଇଏ ରହିଲା ଆମ ହୋଟେଲ। ଓକେ, ତ ଫାଇନାଲି ଆମେ ଆସିକି ଅଟୋରେ ବସିଗଲୁ।
ଏ ଦିଦି ଭାଇ ମୋଟା ହେଇଗଲେ ମତେ ଜାଗା ହଉନି।
ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5:30, କିନ୍ତୁ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ଖରା ଦେଖାଯାଉଛି, ମାନେ ସୂର୍ଯ୍ୟ ଉପରେ ହିଁ ଅଛି। ଆମ ଓଡ଼ିଶାରୁ ଏବେ ପାଖାପାଖି ସନ୍ଧ୍ୟା ହେଇଥାନ୍ତା, ଏଠି କିନ୍ତୁ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନାହିଁ, ଟିକେ ଲେଟ୍ରେ ଏଠି ସନ୍ଧ୍ୟା ହେଉଛି। ଆଉ ଆପଣ ଦେଖୁଛନ୍ତି ଏଇ ଗାଡ଼ିରେ ହେରିକା ସବୁ ତାର ଭଳିଆ କ'ଣ ଲଗା ହେଇଛି, ସେ କାହିଁକି ଜାଣିଛନ୍ତି ନା? ଆକ୍ଚୁଆଲି ଏବେ ଯେଉଁ ଗୁଡ଼ି ସବୁ ଉଡ଼ଉଛନ୍ତି ନା, ସେ ଗୁଡ଼ି ସବୁ କଟିକି ଆସିକି ସୂତା ସବୁ ରାସ୍ତା ଉପରେ ପଡ଼ୁଛି ହେଲା। ଯଦି ତାର ନ ଲଗେଇବେ ତ କାହା ବେକରେ ବି ସେ ଦଉଡ଼ି ଲାଗିଯିବାର ସମ୍ଭାବନା ଅଛି ହେଲା। ସେଥିପାଇଁ ସେ ତାରଟା ଲଗା ହେଇଛି, ସୂତା ଆସିବ ସେଥିରେ ଲାଗି ଉପରେ ଉପରେ ପଳେଇଯିବ। ପ୍ରାୟ ଏଠି ଯେତିକି ଲୋକ ବାଇକ୍ ଚଲାଉଛନ୍ତି 90% ବାଇକ୍ରେ ସେସବୁ ଲଗା ହେଇଛି। ଦେଖନ୍ତୁ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସ୍ୱାମୀନାରାୟଣ ମନ୍ଦିର। ସେପଟେ ଆମେ ଅଟୋରୁ ଓହ୍ଲେଇଲୁ, ଏଇପଟେ ଚାଲିଛୁ। ଦେଖନ୍ତୁ ବହୁତ ବଢ଼ିଆ ଜାଗା କିନ୍ତୁ ଦେଖାଯାଉଛି ଦୂରରୁ। ୱାଓ, ଭଲ ଲାଗୁଛି ଭିତରକୁ ନା?
ଦେଖିଆ।
ନାଇଁ, ବହୁତ ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି।
ଦୂରକୁ ଦୂରକୁ ଦେଖ।
ହଁ ପରା, ଜବରଦସ୍ତ ଦେଖାଯାଉଛି।
ଦେଖ, ମାସେ ପରେ ତମକୁ ଏଠି ଆହୁରି ଶାନ୍ତି ମିଳିବ।
ହଁ, ବହୁତ ବଢ଼ିଆ ଜାଗା ହେଇଛି ସତରେ, ବହୁତ ବଢ଼ିଆ ତିଆରି କରିଛନ୍ତି। ଦେଖନ୍ତୁ ପାଣି ପୁରା ବ୍ଲୁ ଦେଖାଯାଉଛି। ବାକି ସେପଟେ ବି ସବୁ ଲୋକ ବୁଲୁଛନ୍ତି, ଏ ସାଇଡ୍ରେ ବି ଦେଖନ୍ତୁ। କେମିତି ଲାଗିଲା? ବଢ଼ିଆ ନା?
ପୁରା ମସ୍ତ।
ବହୁତ ବହୁତ ବଢ଼ିଆ ସତରେ।
କହୁନ ମୋ ପାଇଁ ଆସିଲେ ମତେ ଥଣ୍ଡା ଲାଗୁଛି ଦେଖ
ହଁ, ଦେଖିଲେ କେମିତି ପାଣି ପକେଇବା ପାଇଁ ସିଷ୍ଟମ ତିଆରି କରାହେଇଛି। ଏଇଠି ଯେଉଁ ଦେଖୁଛନ୍ତି ନା, ଏଇଟା ଗୋଟେ ସ୍କୁଲ ଅଛି ହେଲା। ଏଇଟା ଆକ୍ଚୁଆଲି ମୁଁ ଶୁଣିଥିଲି ଯେ ଯେଉଁ ମହାବତନ ବୋଲି ଗୋଟେ ପିକ୍ଚର ଅଛି ଶାହରୁଖ ଖାନର, ତ ସେଇ ପିକ୍ଚରଟା ଏଇଠି ସୁଟ୍ ହେଇଛି ବୋଲି। ଦେଖୁଛନ୍ତି, ଏଇଟା ସେଇ ଜାଗା। ମୁଁ ଦେଖିଛି ସେ ପିକ୍ଚରଟା ବି, ଏଇ ଟାଇପ୍ର ଜାଗା ଦେଖିଥିଲି। ବାକି ମୁଁ ଶୁଣିଥିଲି ଯେ ଏଇଠି ସୁଟ୍ ହେଇଥିଲା ବୋଲି, ତ ଦେଖିଥିଲି। ଆଉ କନଫର୍ମ ନୁହେଁ, ବାକି ମୁଁ ଶୁଣିଥିଲି କିନ୍ତୁ।
କନଫର୍ମ ହେଇଯିବ।
ହଁ, ଏଇ କମେଣ୍ଟ ଦେଇକି କହିବେ ଆପଣ ଯଦି କନଫର୍ମ ଜାଣିଥିବେ। ଠିକ୍ ଅଛି। ଏ ଜାଗାଟା ନା ଗୁରୁକୁଳ ଅଛି। ହଁ, ଦେଖ କେତେ ବଡ଼ ହନୁମାନ ମୂର୍ତ୍ତି। ଏଇଟା କି ମନ୍ଦିର?
ସ୍ୱାମୀନାରାୟଣ ମନ୍ଦିର।
ହଁ ହଁ
ମାନେ ଏଇଠି ଯେତିକି ଠାକୁରଙ୍କର ଯେତିକି ଅବତାର ସବୁ ସେ ସବୁ ଆଉ ଏଇଠି
ହଁ ହଁ, ବାକି ଜାଗା ସତରେ ବହୁତ ବଢ଼ିଆ ହେଇଛି ହେଲା। ଏଠି ମାନେ ଭିଡ଼ିଓ ଫିଡ଼ିଓ ତିଆରି କରିବା ପ୍ଲାନିଂରେ ରହିଲେ ନା, ସତରେ ଜାଗାକୁ ଫିଲ୍ କରିହେବନି। ସେଥିପାଇଁ ମୁଁ ଭିଡ଼ିଓ ସର୍ଟ କମ୍ ନେଉଛି, ବାକି ଜାଗାଟାକୁ ଭଲକିନା ବୁଲିକି ଦେଖୁଛି ହେଲା। ପୁରା ଦେଖୁଛନ୍ତି ନା ଏରିଆ, ସାମ୍ନାର ମନ୍ଦିରଟା ଦେଖନ୍ତୁ ଏତିକି ବଡ଼, ଭିତରେ ବହୁତ ବଢ଼ିଆ ଦେଖାଯାଉଛି, ସିରିୟସଲି କହୁଛୁ। ଗେଲି ଚାଲ ଯାଇକି ଦେଖିବା ଭିତରକୁ।
ତମେ ନିଅ।
ତୁମକୁ କେମିତି କ'ଣ ଲାଗୁଛି କୁହ ଜାଗା?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନା? ବାପରେ, କେତେ ବଢ଼ିଆ ଜାଗା ସିରିୟସଲି, ହଁ ନା ଗେଲି?
ଏ ଜିରାଙ୍ଗର ମନ୍ଦିର ନା, ବୌଦ୍ଧ ମନ୍ଦିରଟା
ହଁ, ଏଇ ଟାଇପ୍ରେ। ବାহ, ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଇଛି। ବସିଯାଇଛ। ଏଠି ଯୋଉ ପଙ୍ଖାଟା ଲାଗିଛି ଆପଣ ଦେଖୁଛନ୍ତି ନା କେତେ ବଡ଼ ହେଇଛି। ଏଠି ଗୋଟେ, ସେଇଠି ଗୋଟେ, କେତେ ବଡ଼, ଏତେ ବଡ଼ ପଙ୍ଖା ମୁଁ ମୋ ଲାଇଫରେ ଦେଖିନି, ସତ କଥା କହୁଛୁ। ମାନେ ବିରାଟ ବଡ଼ ପଙ୍ଖା ହେଲା ସିରିୟସଲି, ଜାଗା ଖଣ୍ଡେ ଆଉ।
ଏଇଠୁ।
ହଁ ପରା, ସେ ଏରିଆ ପୁରା ଏତିକି ବଡ଼ ହେଇଛି ହେଲା। ସମସ୍ତେ ଝୁଲଉଛନ୍ତି ହେଲା, ଲାଇନରେ ସମସ୍ତେ ଛିଡ଼ା ହେଇଛନ୍ତି, ଜଣେ ପରେ ଜଣେ ଝୁଲଉଛନ୍ତି। ଆଉ ବାକି ଏଠି ବହୁତ ସାରା ବୁଲିକି ଜିନିଷ ଆମେ ଦେଖିଲୁ, ଆଉ ବେଶୀ କିଛି ଏଠି ଦେଖିବାନି କାହିଁକିନା ସନ୍ଧ୍ୟା ହେଇ ଆସିଲାନି। ବର୍ତ୍ତମାନ ଆମେ ଯିବା ମାର୍କେଟକୁ। ଆଉ ଏଇଠି ଦେଖିଦିଅନ୍ତୁ ଗୋଟେ ଖାଲି ସମୁଦ୍ର ମନ୍ଥନ ହେଉଛି ହେଲା। ମୁଁ ଏଇଟା ହିଁ ଜାଣିଛି ଖାଲି, କାହିଁକିନା ପୁରୀରେ ମାତା ମଠରେ ମୁଁ ଦେଖିଥିଲି, ଖାଲି ମୋତେ କହିଲି ସମୁଦ୍ର ମନ୍ଥନ ହେଉଛି ହେଲା। ଆମେ ଏଇଠି ଆଉ ବେଶୀ କିଛି ଦେଖେଇନି, କପିରାଇଟ୍ ଫପିରାଇଟ୍ ଆସିବ ବୋଲି। ନେକ୍ସଟ ହେଉଛି ଯଦି ଏ ଜାଗାକୁ ବୁଲିବେ ନା, ଏଇଟା ବହୁତ ବଡ଼ ଏରିଆ ନା, ଭିଡ଼ିଓ ଗୋଟେ ମାନେ କଭର କରିବା ଠିକ୍ଠାକ୍ ହେଇପାରୁନି, ତ ଏଠି ପାଖରୁ ଆସିକି ନିହାତି ଦେଖିବାକୁ ପଡ଼ିବ। ତ ଆମେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ତ ଯେହେତୁ ଜ୍ୟାକେଟ୍ ଫ୍ୟାକେଟ୍ ବି କିଛି ଆଣିନି, ସିଧା ଏବେ ମାର୍କେଟ ଯିବା। ମାର୍କେଟ ଭିତରକୁ ଯାଇକି କ'ଣ ସବୁ ଶସ୍ତାରେ ଶସ୍ତାରେ ଜିନିଷ ମିଳୁଛି ବୋଲି କହୁଥିଲେ, ଚାଲ ବୁଲାବୁଲି କରିକି ଦେଖିବା। ଯଦି ଶସ୍ତାରେ ମିଳିଲା ଲୁଟି ଦେଇ ଚାଲିଯିବା। ଶସ୍ତା କଥାରେ ମୁଁ ତ କେମିତି ଡେଇଁ ପଡ଼େ ଆପଣ ଜାଣିଛନ୍ତି।
ହଉ, ଘୁଞ୍ଚିଆ ଘୁଞ୍ଚିଆ ମା କୁଡୁ।
ଚାଲ ବାସ୍ ହେଇଗଲା। କ'ଣ ସେ ଜାଗାର ନାଁ କହିଲ, କ'ଣ ମାର୍କେଟ ସେଟା?
ଅମରୋଲି।
ଅମରଲ୍ଲି।
ହଁ, ତା ଜୋତା କୋଉଠି ଖସିବ?
ଓକେ, ଅମରଲ୍ଲି କ'ଣ ମାର୍କେଟ ଗୋଟେ ଅଛି, ସେଇଠିକି ଆମେ ବର୍ତ୍ତମାନ ଯାଉଛୁ ହେଲା।
କୋଉଠି ଖସିଲା?
ଚାଲ ତ ଫ୍ରେଣ୍ଡ, ଆମେ ଆସି ବର୍ତ୍ତମାନ କ'ଣ ଆମରୁଳି ମାର୍କେଟ ନା ଗୋଟେ କ'ଣ କହୁଥିଲେ, ମୁଁ ସେଇଠି ପହଞ୍ଚି ଯାଇଛି। ଦେଖ ସେଇ ଜାଗାରେ ଆମେ ଅଟୋରେ ଓହ୍ଲେଇଲୁ। ଇଏ ରୋଡ଼ ରହିଛି, ମାର୍କେଟ ରହିଛି, ବାକି ଏଇଠି ଦୋକାନ ଅଛି, ଆରି ଭିତରକୁ ବର୍ତ୍ତମାନ ଆମେ ଯିବା। ଚାଲ। ଶାଢ଼ୀ 160, 200,
ଡ୍ରେସ୍ ନେବ? ଡ୍ରେସ୍ ପିସ୍ ବି ଅଛି।
ଡ୍ରେସ୍ ପିସ୍ ବି ଅଛି। ଚାଲ ଗୋଟେ ସାଇଡ଼୍ ଦେଖ, କ'ଣ ଦେଖିବାକୁ ଶାଢ଼ୀ ଦେଖ,
ଶାଢ଼ୀ ଦେଖ ଗେଲୁ, ଏଠିକି ଆସ।
ପୁରା ଶାଢ଼ୀ ମାର୍କେଟ ଦେଖୁଛନ୍ତି ନା। ଏଇଠି 750ରୁ 850। ଏ କପଡ଼ା ପୁରା ମାଛ ଧରିବା ପାଇଁ ଠିକ୍ ହବ, ପୁରା ଜାଲ ଭଳିଆ ହେଇଛି ହେଲା। ତୁମେ ତ ଖାଲି ଉପରକୁ ଅନେଇଲ। ହଁ,
ଏଇ ମୁଁ ଏଇ
ଆସିଲାଣି ନା କିଛି ପସନ୍ଦ ଫସନ୍ଦ ଗୋଟେ ବି?
ସବୁ ଗୁଡାକ ପସନ୍ଦ ଅଛି।
ସେମିତି କୁହନି ହେଲା।
ମୋ ଭାଇ ତ ପୁରା ଲୁଟିଯିବ।
ବଢ଼ିଆ ଦେଖାଯାଉଛି କିନ୍ତୁ। 250।
ଏଇଠି ଦେଖ, ସେଇଟା ଦିଦି, ଗୋଟେ ଭଲ ଶାଢ଼ୀ କିଣିବି।
ଡ୍ରେସ୍ ଆଇଟମ୍
250।
ସବୁ 250,
ହୁଁ।
250 ହେଲେ ଠିକ୍ ହବ ହେଲା।
କଟନ ନୁହେଁ ନା?
ନା, ଏଗୁଡ଼ା କଟନ୍ ନୁହେଁ।
250 କହିଥିଲେ।
ହଁ,
ଏଇଟା ଲେହେଙ୍ଗା।
ଲେହେଙ୍ଗା ତୁମେ ଲେହେଙ୍ଗା ନିଅନି ଗଲେ ତୁମକୁ ଭଲ ଲାଗିବନି।
ଲେହେଙ୍ଗା ନା?
ନା, ମୁଁ ଜାଣିପାରୁନି ସେଗୁଡ଼ା କ'ଣ ଗୋଟେ ଘୋଡ଼ା ହେଇକି ରହିଛି ଗାମୁଛାର କ'ଣ।
ଶାଢ଼ୀ ବୋଧେ।
ହଁ, ହେଇଥିବ ଗୋଟେ କ'ଣ। ଏଇଗୁଡ଼ା କ'ଣ? ଇଏ ଶାଢ଼ୀ
ହୁଁ।
ଏଇଟା କମ୍ ରେଟ୍ ଥିବ।
250।
ଏ ସବୁ 250 ଟଙ୍କା ଶାଢ଼ୀ, 250 ଟଙ୍କା।
ଯୋଉଟା ଭଲ ଦେଖାଯିବ ପିନ୍ଧିବ।
ଇଏ ୟାକୁ କ'ଣ ସିଲ୍କ ଶାଢ଼ୀ କୁହନ୍ତି ନା କ'ଣ?
ଇଏ ମୁଁ ବି ଜାଣିନାହିଁ ଶାଢ଼ୀ ବିଷୟରେ ମୋର ବି।
କିନ୍ତୁ ଏସବୁ ଯୋଉ ପତଳା ପତଳା ଶାଢ଼ୀ ସେଇ ଟାଇପ୍ର ହେଲା।
ये कौन सा साड़ी है भैया? सिल्क।
इसका नाम क्या है भैया?
ये क्या मालूम।
भैया को भी मालूम नहीं।
अलग अभी क्या है, 1760 कपड़े चल रहे हैं, अलग अलग कपड़े आ रहे हैं।
भैया को भी मालूम नहीं है, जो बेचते हैं उन्हें मालूम नहीं, हमें कैसे मालूम?
ओके, ଡବଲ କଲର ଅଛି।
नहीं, वो क्या है, अलग ही कपड़ा है।
दीदी, ଏଇଟା ବଢ଼ିଆ ଦେଖାଯାଉଛି।
वो क्या पहले तीन कपड़े चलते थे, वेटलेस, शिफॉन और टर्की।
हाँ।
अभी क्या है, 1760 आ रहे हैं।
बहुत सारा आ रहा है।
हाँ।
हाँ।
विचित्र आ गया।
इन सबको याद करके रखना बहुत मुश्किल है।
हाँ।
ओके।
ହଁ, ଏଇଟା ଭଲ ଦେଖାଉନି, ଡବଲ ବାଲା ଭଲ ଦେଖାଉନି, ପିନ୍ଧିଲେ ଭଲ
ये बहुत चल रही है।
वो मैं ली, हाँ, ये मैं पहली बार देखी तो इसलिए मैं ले ली।
ଇଏ ଏଇଟା ଦେଖନ୍ତୁ, 250 ଟଙ୍କା ଅଛି ହେଲା। ଗେଲିଙ୍କ ପାଇଁ ମୁଁ ବାଛିଛି, କେମିତି କ'ଣ ଲାଗୁଛି କୁହ? ଗେଲି, ଭଲ ଲାଗୁଛି ସିରିୟସଲି। ଏଇଟା ନିଅ, ମଜା ଆସିଯିବ ପୁରା ଅଲଗା ପ୍ରକାର।
एक साल से मैं
ମୋ ପସନ୍ଦରେ ଗୋଟେ ନେଇନି ହେଲା। ସିରିୟସଲି ବହୁତ ବଢ଼ିଆ ଲାଗୁଛି ଏଇଟା, ଡିଜାଇନ୍ ଯେଉଁ ହେଇଛି ବହୁତ ବଢ଼ିଆ।
अच्छा है।
ये अंदर से कुछ मतलब काट कुट नहीं है?
नहीं, फ्रेश है, कुछ भी निकले तो गारंटी है अपनी।
फ्रेश है। आप एक बार खोल के दिखा दीजिए ना। चले।
पल्लू है।
वाह, बहुत अच्छा है, ଭଲ ଲାଗୁଛି ତ, ସିରିୟସଲି ଭଲ ଲାଗୁଛି। ପିନ୍ଧିବ ତାପରେ ଜାଣିପାରିବ।
ये ब्लाउज।
हाँ।
कपड़ा भी बहुत हेवी है, हालांकि 250 के हिसाब से कपड़ा बहुत अच्छा है।
जी, ठीक है, इसको पैक कर दीजिए। आओ देखो, 350 वाला है। वाह। ଭଲ ଲାଗୁଛି ନା?
और भी
ଏଇଟା ଗୋଟେ ନେଇନା ନା କ'ଣ କହୁଛ? ଭଲ ହେଇଛି।
ସେମ୍ କଲର୍।
କଲର୍ ସେମ୍ अलग है।
ନା।
ओ, दूसरा वाला जो हमने फिक्स किए थे।
हाँ, ये अलग।
सेम कलर है क्या?
नहीं, ये बॉर्डर, वो बॉर्डर।
हाँ, नहीं, वो ठीक है, ठीक है।
ग्रीन।
हाँ।
अलग।
इसको भी पैक कर दीजिए। ବର୍ତ୍ତମାନ ଆମେ ରୁମ୍କୁ ରିଟର୍ନ ହେଉଥିଲୁ। ଭାଇ, ମୋ ଲାଇଫ୍ରେ କେବେ ଏତେ ଲମ୍ବା ଭିଡ଼ କେବେ ଦେଖିନି। ଆମେ ଗୋଟେ ରାସ୍ତା ପାରି ହେଇପାରୁନି, ଅଟୋବାଲା ଷ୍ଟେସନ ପାଖକୁ ଯାଇପାରିଲାନି, ଅଧା ରାସ୍ତାରେ ଛାଡ଼ିକି ରିଟର୍ନ ହେଇଗଲା। ଦେଖ କେତେ ଲମ୍ବା ଭିଡ଼, ଆପଣ ଦେଖିପାରୁଛନ୍ତି ନା? ଆମେ ରାସ୍ତା ପାରି ହେଇପାରୁନି ସେପଟକୁ ଯିବୁ ବୋଲି। କେମିତି ଲାଗୁଛି ଭିଡ଼କୁ? ମୁଁ ମୋ ଲାଇଫ୍ରେ ଏମିତି ଭିଡ଼ କେବେ ଦେଖିନି, ପ୍ରଥମ ଥର ଦେଖିଲି ହେଲା। ମୁଁ କୋଲକାତା ହେରିକା ଯାଇଛି, କିନ୍ତୁ ସେଠି କେମିତି ଭିଡ଼ ନାହିଁ। କି ଭିଡ଼ ନା ଭାଇ! ମାନେ ଆପଣ ଭାବୁଛନ୍ତି ଏଠି ଟ୍ରାଫିକ୍ ଅଛି ସେଥିପାଇଁ ଭିଡ଼। ନାଇଁ, ଟ୍ରାଫିକ୍ ଫ୍ରାଫିକ୍ ଏଠି କିଛି ନାହିଁ, ରାସ୍ତାଟା ହିଁ ସେମିତି ଭିଡ଼। କହୁଛି ପରା, ଅଟୋବାଲା ଆମକୁ ବୋଧେ 2 କିଲୋମିଟର ନେଇକି ଆଇଲା, ତାକୁ ଲାଗିଲା 45 ମିନିଟ୍ ପାଖାପାଖି। ତାପରେ ଆମକୁ ଛାଡ଼ି ଦେଇକି ଗୋଟେ ଜାଗାରେ ପଳେଇଗଲା, ଆଉ ଯାଇପାରିଲାନି ଆଗକୁ। ବହୁତ ହି ଅଧିକ ମେହନତ କରିକି ଆମେ ରାସ୍ତା ପାରି ହେଇକି ଆସିକି ପହଞ୍ଚୁ। ବିଶ୍ୱାସ କରନ୍ତୁ, ଏମିତି ଭିଡ଼ ମୁଁ ମୋ ଲାଇଫ୍ରେ ଦେଖିନି ହେଲା। କେତେ ଲମ୍ବା ଲାଇନ୍ ଗଲି କହିଲ, ମାନେ ଯେମିତି ଗୋଟେ ଯାତ୍ରା ଫାତ୍ରା ଭାଙ୍ଗିଲା, ଯାତ୍ରା ଭାଙ୍ଗିଲେ ବି ଫାଙ୍କା ହେବ ହେଲା। ପୁରା ମାନେ ଗାଡ଼ିକୁ ଗାଡ଼ି ଲାଗିକି ରହିଛି। ଭାଇ, କାହିଁକି ଗାଡ଼ି ଚଲାଉଛନ୍ତି ଲୋକ ମୁଁ ଜାଣିନି। ଚାଲିକି ଗଲେ ବୋଧେ ଜଲ୍ଦି ଯିବ। ବହୁତ କଷ୍ଟ ରାସ୍ତା ପାରି ହେଇକି ଆମେ ଆସିଲୁ। ବୋଧେ ଲାଗିଗଲା ଆମକୁ ସେତିକି ଚାଲିକି ଆସିବା ପାଇଁ ଅଧଘଣ୍ଟାଟେ ହେଲା। ଆସିକି ଟିକେ ରେଷ୍ଟ ନେଉଛି। ବାକି ଏବେ ଦେଖନ୍ତୁ, ଗଲି ବଢ଼ାବଢ଼ି କରିସାରିଲାଣି ଏଠି ଚିକେନ୍ ପରଟା ଆଉ ଏ କଦଳୀ। ଗଲେ ପିସ୍ ଦେଇଥିଲେ ଯେଉଁ ଆଣିଥିଲେ, କାଲିର ଭିଡ଼ିଓରେ ଆପଣ ଦେଖିଥିବେ, ତ ନେଇକି ଆସିଥିଲେ। ଆଚ୍ଛା, ଅପା ହେଲା, ଗେଲିକି ଅପାକୁ ପିଇସି କହନ୍ତି ହେଲା। ଠିକ୍ ଅଛି, ଆମର ଗୋଟେ ପିଇସି କୁହେ ତ ସେଥିପାଇଁ ମୁଁ କହିଦେଲି। ତ ଅପା ଦେଇଥିଲେ, ତାକୁ ଆମେ ନେଇକି ଆସିଥିଲେ। ବାକି ଖାଇଦେବା ଆଉ ଚାଲ ଖାଇଦେବା, ଖାଇକି ଶୋଇପଡ଼ିବା। 9ଟା ହେଲାଣି। ପରଟା ନା, ଏଇଟା ତାଙ୍କର କିନ୍ତୁ ନିଜର ନା। ଆଳୁ ଦେଖ, ଚିକେନଟା ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ହେଇଥିଲା, ବହୁତ ବଢ଼ିଆ। ହଁ, ନେକ୍ସଟ ଲେଭେଲ୍ ଟେଷ୍ଟ ହେଇଥିଲା। ବାକି ମୁଁ ପଖାଳ ପୁରା ଦବେଇ ଖାଇ ଦେଇଥିଲି ନା, ସେଥିପାଇଁ ମୁଁ ଚିକେନ୍ ବେଶୀ ଖାଇପାରିଲିନି। ମୁଁ ଦୁଃଖ ରହିଗଲା, କାନ୍ଦି। ଦେଖ ଚିକେନ୍।
ଚିକେନ ଖାଇବିନି।
ଖାଇବେନି? ଟୋଟାଲ୍ ଖାଇବେନି?
ନା, ଖାଇବିନି।
ଭଲ ହେଲା, ମୁଁ ଖାଇବି। କାହିଁ ଖାଇବେନି?
ମୁଁ ଖାଇଥିଲି ନା ପରେ।
ଆଉ ପୂର୍ବ ଭିଡ଼ିଓ ଦେଖିତେ କେତେ ଖାଇକି ଆସିଥିଲା। ଓକେ, ମୋର ଭଲ ହେଲା, ବେଶୀ ଖାଇବି। ତ ଫ୍ରେଣ୍ଡ, ଖିଆପିଆ ବର୍ତ୍ତମାନ ସରିଗଲା। ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 11:05। ଆକ୍ଚୁଆଲି ଖିଆପିଆ କେତେବେଳେ ସରିଲାନି। ଆଉ ମୁଁ ଏତେବେଳେ ଏଡ଼ିଟିଂ କରିବା ପାଇଁ ବସି ଦେଖନ୍ତୁ, ଲ୍ୟାପଟପ୍ ଫାପଟପ୍ ଅନ୍ କରିକି ଗେଲି ତାଙ୍କର ପାଠୁଆ ହେଇକି ପାଠ ପଢ଼ି ଚାଲିଛନ୍ତି।
ଜଣେ ଆସିଥିଲେ ଦେଖା କରିବା, ତାଙ୍କ ସାଙ୍ଗେ ଗପୁଥିଲେ ବସିକି।
ଆକ୍ଚୁଆଲି ହଁ, ଜଣେ ଭାଇ ଆସିଥିଲେ ଦେଖା ହେବା ପାଇଁ, ତ ତାଙ୍କର ସାଙ୍ଗରେ ଗପୁଥିଲି। ଗପି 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 ଏତେ ଲେଟ୍ ହେଇଗଲା। ବାକି ଏବେ ମୁଁ ବସିଲି ଏଡ଼ିଟିଂ କରିବା ପାଇଁ। ଏଡ଼ିଟିଂ ହେବ ଏବେ ପାଖାପାଖି ଲାଗିଯିବ ମୋତେ 2 ଘଣ୍ଟା, ମାନେ 12:30 1 ହେଇଯିବ ଶୋଇଲା ବେଳକୁ ହେଲା।
ତ ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଏ ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଗକୁ ଯାହା ବି ଅଛି ସବୁ କରି ପକେଇବେ। ଓକେ, ତ ଚାଲନ୍ତୁ ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆମକୁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ। Good night, bye.
Bye.